Bharatiya Janata Party and also a member of the upper house of the parliament.
ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ। ବିଗତ ବର୍ଷଗୁଡ଼ିକ ଭଳି ଏଥର ବି ଓଟିଭି ଫୋରସାଇଟ୍ 2020ରେ ହୋଇଥିଲା ଏମିତି ଉଦ୍ୟମ। ବିବିଧ ପ୍ରସଙ୍ଗ ମଧ୍ୟରୁ ଆଲୋଚନାର ପ୍ରଥମ ବିଷୟ ଥିଲା "Slow Down and Beyond: Ideas for a Sustainable and Equitable Recovery of the Indian Economy"। ଏଥିରେ ଭାଗ ନେଇଥିଲେ ସିପିଆଇଏମ୍ ମହାସଚିବ ସୀତାରାମ ୟେଚୁରୀ, ରାଜ୍ୟସଭା ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଓ କଂଗ୍ରେସର ଜାତୀୟ ମୁଖପାତ୍ର ସଞ୍ଜୟ ଝା। ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଜୋରଦାର ତର୍କ ବିତର୍କ ସାଙ୍ଗକୁ ଏହି ସ୍ଥିତିରୁ ମୁକୁଳି ଅର୍ଥନୀତିକୁ କିଭଳି ଗତିଶୀଳ କରାଯାଇପାରିବ, ତା ଉପରେ ନିଜ ନିଜର ପରାମର୍ଶ ରଖିଥିଲେ।
Statistics is not the basis on which I am saying that it is not merely a slowdown. I think we have entered into a recession now. It's the sixth quarter of a reduction in your GDP.
Today we are in a situation where we have to deal with the basic problem. How do we motivate people to participate in the economic sphere? After all, we are no more a socialist economy. We are an economy where it's called a market economy, where people have to be encouraged to participate.
To become a 5 trillion economy, you need to grow at around 10.5% per annum. At the current GDP growth rate of 4.5%, or say even 5%, India will reach 5 trillion in 2030 or 2032. Why are we trying to mislead the people of our country?
ଫୋରସାଇଟ୍ର ଦ୍ୱିତୀୟ ଅଧିବେଶନର ଶୀର୍ଷକ ଥିଲା ଯୋଜନାର ଉଦ୍ଦେଶ୍ୟ, ବିକାଶ ନା ଭୋଟ ବ୍ୟାଙ୍କ। ଏଥିରେ ନିଜ ନିଜର ମତ ରଖିଥିଲେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଆମ୍ ଆଦମୀ ପାର୍ଟିର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ଓ ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି।
ଓଡ଼ିଶାରେ ଭୋଟ ବ୍ୟାଙ୍କ ପଲିଟିକ୍ସ ସବୁଠୁ ବଡ଼ ହେଉଛି ଯୋଜନା ମାଧ୍ୟମରେ ଲୋକଙ୍କୁ କବ୍ଜା କରିକି ରଖିବା ଏବଂ ଯୋଜନା ମାଧ୍ୟମରେ ଲୋକଙ୍କୁ ଗୋଟେ ଆଶା ଦେଇକିରି ଯେ ଏଇଟା ତମର ଭାଗ୍ୟ ବଦଳେଇବ। ୱେରାଜ ବିଜୁ ଜନତା ଦଳର ସରକାର ଇଲେକ୍ସନ ପୂର୍ବରୁ ଯୋଜନା କରୁଛନ୍ତି, ଇଲେକ୍ସନ ସରିଲା, ଯୋଜନା ବନ୍ଦ ହେଲା।
ଯୋଉ ପୁଅର, ମାର୍ଜିନାଲାଇଜ, ଭନରେବୁଲ ସେକ୍ସନକୁ ଆଡ୍ରେସ୍ କରିବା ପାଇଁ ସ୍କିମ୍ ହେଉଛି, ସେଇମାନଙ୍କ ପାଇଁ ଡିଜାଇନ୍ ହଉ। ଇଣ୍ଟେଣ୍ଡେଡ୍ ବେନିଫିସିଆରୀ ଯାହାକୁ ପାଇବା କଥା, ସରକାର ଏଭଳି ଭାବରେ ଡିଜାଇନ୍ କରନ୍ତୁ ଯେ ସେଇ ବେନିଫିସିଆରୀକୁ ମିଳିବ। ଏବଂ ତୃତୀୟ କଥା ହେଲା, ୟାର ଗୋଟେ ପିରିୟଡ଼ିକ୍ ରିଭ୍ୟୁ ହେବା ଆବଶ୍ୟକ ରହିଛି।
ଖାଲି ସ୍କିମ୍ ଆନାଉନ୍ସ କରାହେଉନି ବୋଧେ ଫର୍ the first time ପାଇଁ ୱିଦିନ୍ 5 ଇୟର୍ସ ଦିଲ୍ଲୀରେ ଆପଣ ଦେଖିବେ, ଏଣ୍ଟାୟାର 70 ଇୟର୍ସରେ ଯେତିକି କ୍ଲାସରୁମ୍ ତିଆରି ହେଇଥିଲା, ତାଠୁ ଅଧିକ କ୍ଲାସରୁମ୍, 22,000 କ୍ଲାସରୁମ୍ ଆମେ ଏଇ 5 ବର୍ଷରେ ତିଆରି କଲୁ।
ଫୋରସାଇଟ୍ ଶେଷ ଅଧିବେଶନର ପ୍ରସଙ୍ଗ ଥିଲା "Digital Era and Changing Face of Bollywood Cinema"। ଏଥିରେ ଭାଗ ନେଇ ନିଜ ମତ ରଖିଥିଲେ ଜଣାଶୁଣା ବଲିଉଡ ଅଭିନେତା ଅଲି ଫଜଲ ଓ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର।
Digital is the new TV, and that is something which people didn't understand. And I think at the time people also didn't understand the reach of digital, because it is the new theater, but it's just in your pockets now.
Here we have around 200 to 300 invited guests who are physically viewing this conversation. But at the end of the day, when it will be uploaded in the web by the end of, I mean tonight, it might cross 2 million or 3 million. So that is the power of the digital world.
କାର୍ଯ୍ୟକ୍ରମ ଆରମ୍ଭରେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗିମଙ୍ଗତ ପଣ୍ଡା ଫୋରସାଇଟ୍ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ମୁକ୍ତ, ସ୍ୱଚ୍ଛ ଓ ନିରପେକ୍ଷ ଖବର ପରିବେଷଣ ପାଇଁ ଓଟିଭି ଦୀର୍ଘ 22 ବର୍ଷ ଧରି ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛି ବୋଲି କହିଥିଲେ।
Foresight Changing Times Changing Minds ର ଓଟିଭିର ଏକ ବିଶେଷ ଇନିସିଏଟିଭ୍, ଯାହା କେବଳ ଓଡ଼ିଶା ନୁହେଁ ବରଂ ଓଡ଼ିଶା ବାହାରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଛି।
ଫୋରସାଇଟ୍ରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ପ୍ୟାନେଲିଷ୍ଟଙ୍କୁ ପ୍ରଶ୍ନ ପଚାରିଥିଲେ। Bureau report, ଓଟିଭି।
Phantoms and ghosts everywhere.